ମୁଁ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ କହିବି ଏବଂ ଯଯାତି ଆମ ସାଙ୍ଗେ ପୁଣି ଯୋଡ଼ି ହେଇଛନ୍ତି, ସିଧାସଳଖ ଯିବା। ମୁଁ ପୁଣି ତାପରେ ଆସିବି ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯଯାତି, ମୋତେ ଶୁଣିପାରୁଛନ୍ତି କି ଆପଣ?
ଇତିଶ୍ରୀ, ହଁ।
ଆଜ୍ଞା, କୁମ୍ଭାରୀ ଗାଁରେ ହିଁ ଅଛନ୍ତି। ଗୋଟେ ଅଘଟଣ ଘଟିଥିଲା କିଛି ଦିନ ଆଗରୁ, ଯଦି କୁହାଯାଇ ପାରିବ 2 ଦିନ 3 ଦିନ ଖଣ୍ଡେ ଆଗରୁ, ଏବଂ ବର୍ତ୍ତମାନ ଆମେ ଚିତ୍ର ଯାହା ଦେଖୁଥିଲୁ, ଖୁବ୍ ଉତ୍କଣ୍ଠିତ ଲୋକ, ଖୁବ୍ ଲମ୍ବା ଲାଇନ୍ ଲାଗିଛି ସେଠି। ବର୍ତ୍ତମାନ ମାହୋଲ କେମିତି ଅଛି? ଶାନ୍ତି ଶୃଙ୍ଖଳାର ସହିତ ଲୋକ ଭୋଟ ଦେବାକୁ ଯାଉଛନ୍ତି କୁହାଯାଇ ପାରିବ?
ଦେଖନ୍ତୁ ଇତିଶ୍ରୀ, ଆମେ ଏବେ କୁମ୍ଭାରୀ ଗାଁରେ ଅଛୁ। ଯାହା ଆପଣ କହୁଥିଲେ, ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ବେଳେ ସବୁଠୁ ଚର୍ଚ୍ଚାରେ ଥିଲା କୁମ୍ଭାରୀ ଗାଁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଏକ ଅପ୍ରୀତିକର ଘଟଣା ହେଇଥିଲା। ମୁଁ ଆପଣଙ୍କୁ ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ରୀତା ସାହୁ ଯେ ବିଜେଡି ପ୍ରାର୍ଥୀ, ସେ ମଧ୍ୟ ଏବେ ବୁଥ୍ ଭିତରେ, ସେ ମଧ୍ୟ ଏଠି ବୁଥରେ ଦେଖିବା ପାଇଁ ଆସିଛନ୍ତି ଭୋଟ କିପରି ଚାଲିଛି, ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ ଭୋଟ ଦେଉଛନ୍ତି କି ନାହିଁ। ଶେଷ ସ୍ପର୍ଶ ଦେଉଛନ୍ତି ପ୍ରାର୍ଥୀ ରୀତା ସାହୁ ବିଜେଡି ବିଜୁ ଜନତା ଦଳର। ଯେହେତୁ କୁମ୍ଭାରୀ କୁହାଯାଉଛି ବିଜୁ ଜନତା ଦଳ ଅନେକ ଦବଦବା ଅଛି ବୋଲି ଏଠି ବିଜୁ ଜନତା ଦଳ ଏଠି ଅଧିକ ଭୋଟ ପାଇବାର ଆଶା କରିଛି ଦଳ, ତେଣୁ ତାକୁ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁ। ଏବଂ କୁମ୍ଭାରୀ ଗାଁରେ ଭୋଟରମାନଙ୍କ ଭିତରେ ଅନେକ ଉତ୍ସାହ ଆମେ ଦେଖୁଛୁ। ଲାଇନରେ ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ, ମହିଳାଙ୍କ ଠାରୁ ଆରମ୍ଭ କରି ଗାଁବାସୀ ସମସ୍ତେ ଲାଇନରେ ଅଛନ୍ତି, ଲାଇନରେ ଭୋଟ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟଦାନ। ଏବଂ ଯାହା ଆମ ପାଖରେ ସୂଚନା ଅଛି, 11ଟା ସୁଦ୍ଧା ପାଖାପାଖି 25-30% ପୋଲିଂ ସରିଲାଣି। ତା ଏଥିରୁ ସ୍ପଷ୍ଟ ହେଉଛି ଲୋକମାନେ ଭୋଟ ଦେବା ପାଇଁ ଅନେକ ଉତ୍ସାହିତ, ଅନେକ ଆଗ୍ରହୀ। ଭୋଟଦାନକୁ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସମସ୍ତେ କାମଧନ୍ଦା ଛାଡ଼ି ଆସିଛନ୍ତି, ଆଗେ ଭୋଟ ଦେବେ, ଭୋଟ ଦେଲା ପରେ ସେମାନେ ଯାହା ଅନ୍ୟ କାମ କରିବେ। ତେଣୁ ଭୋଟଦାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମୁଁ ଆପଣଙ୍କୁ କହି ରଖେ, 155ଟି ବୁଥ୍ ଯେଉଁ କ୍ରିଟିକାଲ ବୁଥ୍ କରାଯାଇଛି 281ଟି ବୁଥରୁ, ସେ 281ଟି ବୁଥରୁ 155ଟି କ୍ରିଟିକାଲ ବୁଥ୍ ମଧ୍ୟ ଇଏ ଗୋଟିଏ ବୁଥ୍ କୁମ୍ଭାରୀ ଗାଁ।
ବି ଆଜ୍ଞା,
ଏଠି 4ଟି ବୁଥ୍ ଅଛି। କୁମ୍ଭାରୀ ଗାଁ ଏକ ବଡ଼ ଗାଁ କୁହାଯାଉଛି ଓଡ଼ିଶାର ଭୁବନ।
କୁମ୍ଭାରୀ ଆଜ୍ଞା ଯଯାତି, ହଁ, ଦ୍ୱିତୀୟ ବୃହତ ବଡ଼ ବୃହତ ଗାଁ ଯଦି କୁହାଯିବ କୁମ୍ଭାରୀ, ଏବଂ ଲାଇନ୍ ଯେଉଁଭଳି ଭାବରେ ଲୋକଙ୍କର ଲାଗିଛି। କିନ୍ତୁ ଗୋଟେ ଜାଣିବାକୁ ଚାହିଁବି ଆପଣଙ୍କଠୁ, ମୋର ଉତ୍କଣ୍ଠା ହେଉଛି ଜାଣିବା ପାଇଁ ଯେ ଏଠି ମହିଳା ଭୋଟର ଅତି ଅଧିକ ଲାଇନରେ ଅଛନ୍ତି ନା ପୁରୁଷ ଭୋଟର? ପ୍ରକୃତରେ ମହିଳା ଭୋଟର ଏଠି କେତେ ସଚେତନ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଆମେ ଯଦି ଆପଣ ଲାଇନ୍ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହୁଁଥିବି, ସମାନ ସମାନ ଆପଣ କହିବେ, ଗୋଟେ ପଟେ ପୁରୁଷଙ୍କ ଲାଇନ୍ ଯେତିକି, ମହିଳାଙ୍କ ଲାଇନ୍ ମଧ୍ୟ ସେତିକି, ମହିଳାଙ୍କ ମାନଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ସେତିକି। କିଛି 19-20 କମ୍ ବେଶୀ ଥାଇପାରେ, କିନ୍ତୁ କେହି କାହାକୁ କମ୍ ନାହାନ୍ତି। ମୋ ସହିତ ଲାଇନ୍ରେ ଅଛନ୍ତି କିଛି ବରିଷ୍ଠ ବୁଦ୍ଧିଜୀବୀ, ଯେଉଁମାନେ ଗାଁର ବୟସ୍କ ଭୋଟର। ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ମଉସା, କେତେ ସମୟ ହେଲା ଲାଇନ୍ରେ ଛିଡ଼ା ହେଲେଣି ଆପଣ?
ମୁଇଁ ହଁ, ଅଧା ଘଣ୍ଟା ହେଲା ଠିଆ ହେଲିଣ।
ଅଧଘଣ୍ଟା ହେଲା ଛିଡ଼ା ହେଲେଣି।
ହଁ।
କେମିତି ଚାଲିଛି ସବୁ? ଠିକ ଠାକ ଚାଲିଛି?
ହଁ, ଠିକ୍ ଚାଲିছে, ଠିକ୍ ଚାଲିছে, ଠିକ୍ ଚାଲିছে।
କିଛି ଅସୁବିଧା ନାହିଁ ହେଉଛି?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନାଇଁ, ଅସୁବିଧା କିଛି ନାହିଁ, ଠିକ୍ ଅଛି ସବୁ।
ଲାଇନ୍ରେ ଠିଆ ହେଉଛନ୍ତି,
ହଁ, ଲାଇନ୍, ହଁ, ଲାଇନ୍ରେ ଠିଆ ହେଇଛୁ।
ଲାଇନ୍ରେ ଠିଆ ହେଇଛନ୍ତି ସମସ୍ତେ, ଏକଦମ ଶାନ୍ତ ଭାବରେ ଲାଇନ୍ରେ ଛିଡ଼ା ହେଇଛନ୍ତି, ଏକଦମ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେବେ। ବିଜେପୁର ଉପନିର୍ବାଚନ ଯେହେତୁ ସାରା ରାଜ୍ୟରେ ଆକୁ ନେଇକି ଚର୍ଚ୍ଚା ଅଛି, ତେଣୁ ଭୋଟରମାନେ ମଧ୍ୟ ସେତିକି ସଚେତନ, ସେତିକି ଆଗ୍ରହ ପ୍ରକାଶ କରିଛନ୍ତି ଭୋଟଦାନକୁ। ମୁଁ ଆପଣଙ୍କୁ ବୁଥର ଦୃଶ୍ୟ ଦେଖିବି। 27 ନମ୍ବର, 28 ନମ୍ବର ବୁଥ ଇଏ କୁମ୍ଭାରୀ ଗାଁର 4ଟି ବୁଥ। ଯଦି ଆପଣ 4ଟି ବୁଥକୁ ମିଶାଇବେ, ପାଖାପାଖି 4200ରୁ 4300 ଭୋଟର ଏଠି ଟୋଟାଲ ବଡ଼ ଗାଁରେ ଅଛନ୍ତି। ବିଏସ୍ଏଫ୍ ଯବାନମାନେ ଅଛନ୍ତି ନିୟୋଜିତ ହେଇକି ତାଙ୍କ କାମରେ, ଯେହେତୁ ଏ କ୍ରିଟିକାଲ ବୁଥର ମାନ୍ୟତା ପାଇଛି ଏ ବୁଥ, ତେଣୁ ବିଏସ୍ଏଫ୍ ଯବାନ ନିୟୋଜିତ ଅଛନ୍ତି। ମହିଳାମାନେ ଆପଣ ଦେଖନ୍ତୁ, ମହିଳାମାନେ କେମିତି ସୁନ୍ଦର ଭାବେ ଲାଇନରେ ଛିଡ଼ା ହେଇଛନ୍ତି, ସମସ୍ତେ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ଏକଦମ 4ଟି ବୁଥରେ ଆମେ କୁମ୍ଭାରୀ ଗାଁ ସାରା ବୁଲୁଥିଲୁ। 4ଟି ବୁଥ ଯେଉଁ ଅଛି, ବଡ଼ ଗାଁ, 4000ରୁ ଅଧିକ ଭୋଟର ଏଠି। ବୟସ୍କ ମହିଳାମାନେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି। ଅନେକ ମହିଳା ମଧ୍ୟ ଅପେକ୍ଷା କରିଛନ୍ତି ନିଜ ଚିରିକୁଟି ଧରିକି ଭୋଟ ଦେବା ପାଇଁ। ତ ଭୋଟ ଦେବାର ଯେଉଁ ଆଗ୍ରହ ତାଙ୍କ ପାଖରେ ଜନ୍ମ ହେଇଛି, ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ ଗଣତନ୍ତ୍ର ପାଇଁ।
ଏବଂ ଯଯାତି, ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି, ଖରା ମାଡ଼ି ଆସୁଛି, ତଥାପି ଯୋଉ ଧୈର୍ଯ୍ୟର ସହିତ ସେ ବୟସ୍କ ବ୍ୟକ୍ତି, ଯେମିତି ଆପଣ ପଚାରୁଥିଲେ, ଅଧଘଣ୍ଟାରୁ ଅଧିକ ସମୟ ଧୈର୍ଯ୍ୟର ସହିତ ଠିଆ ହେବା, ନିଜର ଟର୍ନ କେତେବେଳେ ଆସୁଛି ଯାଇକି ଭୋଟ ଦେବି, ଏଇଟା ହିଁ ସଚେତନ ଭୋଟରର ଲକ୍ଷଣ କୁହାଯାଇପାରିବ।
ସମସ୍ତେ ନିଜ ଇଚ୍ଛା ଅନୁସାରେ।
ଏବଂ ବାରମ୍ବାର ଆମେ କହି ଆସୁଛୁ, ଯେବେଠୁ ପ୍ରଚାର ଆରମ୍ଭ ହେଲାଣି ବା ବିଜେପୁର ସମ୍ପର୍କରେ, ଏଠି ସ୍ୱାଭିମାନୀ ଭୋଟର ଏବଂ ସଚେତନ ଭୋଟର, ତାର ଚିତ୍ର କୋଉଠି ନା କୋଉଠି ଏଇ ଆପଣଙ୍କ ଭିଜୁଆଲରୁ ହିଁ ଜଣା ପଡ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ଯଯାତି। ମୁଁ ଆସିବି ଆଗକୁ ପୁଣି ଥରେ ଜାଣିବାକୁ ଅନ୍ୟ କୋଉ କୋଉ ବୁଥରେ କ'ଣ ଘଟଣା ଘଟି ଚାଲିଛି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲୁଛି କି ନାହିଁ। ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ଆଲୋଚନାକୁ ଫେରିବା ଏବଂ ସୁଲତା ମ୍ୟାଡାମ, ଯୋଉ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ରଖିଥିଲି ତାର ଉତ୍ତର ନିଶ୍ଚିତ ଏବେ ଚାହିଁବି। ଗୋଟେ ପଟେ ଦେଖିପାରୁଛନ୍ତି କେତେ ସଚେତନ ଭୋଟର, ତେଣୁ ସମସ୍ତଙ୍କ ଛାତି ଏବେ ଟିକେ ଧଡ଼ପଡ଼ ନିଶ୍ଚିତ ଥିବ, କାହାକୁ ଦେବାକୁ ଯାଉଛନ୍ତି ଭୋଟର ମାନେ। ଶାନ୍ତ ଭାବରେ ଅଛନ୍ତି, କିଛି ଜଣାଇବାକୁ ଦଉନାହାନ୍ତି, କୌଣସି ପ୍ରକାର ଟିକେ ବି ପରିଲକ୍ଷିତ ହଉନି ତାଙ୍କ ମୁହଁରୁ ଯେ ଏଇଟା କାହା ପାଖକୁ ଯାଇପାରେ, କାହା ପାଖକୁ ନ ଯାଇପାରେ।
ଆଚ୍ଛା, ମୋତେ ଯେତେବେଳେ ପଚାରିଲେ, ମୁଁ ସେତେବେଳେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବି।
ଆଜ୍ଞା ଆଜ୍ଞା, ପ୍ଲିଜ।
ଯେ ଦୁର୍ନୀତି କଥା କହୁଛନ୍ତି, ଆମେ କିଛି ଦୁର୍ନୀତିରେ ନାହିଁ। ରାଫେଲ ଠାରୁ ବଡ଼ ଦୁର୍ନୀତି କୋଉଟା ଆଉ ହେଲାଣି କି? ରାଫେଲ ଦୁର୍ନୀତିରେ ବା ତାଙ୍କର ସରକାର ଇନଭଲ୍ଭ। ସେଠି କ'ଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନାହାନ୍ତି କି ଆଜ୍ଞା, ଯେ ରାଫେଲ ଦୁର୍ନୀତିରେ ଇନଭଲ୍ଭ ଅଛନ୍ତି? ଡିମନିଟାଇଜେସନ ହେଉଛି ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି, ଯୋଉଟା ଉତ୍ତରପ୍ରଦେଶ ଇଲେକ୍ସନକୁ ଜିତିବା ପାଇଁ କରାହେଲା। ସେଇଟା କ'ଣ ତାଙ୍କ ପାଇଁ ଦୁର୍ନୀତି ହେଲାନି? ଯୋଉ ବା କହିଲି, ଡିମନିଟାଇଜେସନରେ ଯାହା ଯାହା ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଲୋକ ଲାଇନ ହେଲେ, କଳା ଟଙ୍କା ଫେରିବ, 15 ଲକ୍ଷ ଆକାଉଣ୍ଟକୁ ଡିପୋଜିଟ୍ ହବ, ଆଉ ସିଏ ଆତଙ୍କବାଦକୁ ଦୂରେଇକି ରଖିବେ। କୁଆଡ଼େ ଗଲା? ଫମ୍ପା ମାଠିଆର ଶବଦ ବେଶୀ, ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଆୱାଜଟା ବହୁତ ଅଧିକା ବହୁତ। ଯେ ଆମେ ଗୋଟେ ପ୍ରଧାନମନ୍ତ୍ରୀ ଦେଖିଥିଲେ ଯେ ଜମା କଥା କହୁନଥିଲେ, ଆଉ ଗୋଟେ ପ୍ରଧାନମନ୍ତ୍ରୀ ଦେଖିଲେ ଯେ ଯାହାଙ୍କୁ ମୁଁ କହେ କେବଳ କଥା କୁହା କପିଳା ଆଜ୍ଞା। କଥା ଆଉ କଥା ଆମେ ଶୁଣି ଶୁଣିକି 4 ବର୍ଷରେ ବୋର ହେଇଗଲୁଣୁ, ଆଉ ଶୁଣିବାକୁ ସେ ଧୈର୍ଯ୍ୟ ନାହିଁ। ଆମେ କାମ ଚାହୁଁଛୁ ଆଜ୍ଞା, ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ।
ଆଚ୍ଛା,
ଆଉ ଯଦି ଆମେ କହିବା ଓଡ଼ିଶାରେ କିଛି ହେଇନି, ବିକାଶ ହେଇନି, 18 ବର୍ଷର ସାଙ୍ଗରେ 9 ବର୍ଷ ତ ସାଙ୍ଗରେ ଥିଲେ, ବିକାଶ କରିବାକୁ କ'ଣ ମନା କରାହେଇଥିଲା?
କିନ୍ତୁ ମୁଖ୍ୟମନ୍ତ୍ରୀ ଭାରି ଚାଲାକିରେ କିନ୍ତୁ ଆପଣଙ୍କର ହେ
ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଚାଲାକ ହୁଅନ୍ତୁ ସେ ବୋକା ହୁଅନ୍ତୁ ତା ବିଷୟରେ ନୁହେଁ। ବିକାଶ ହେଇନି ତ ତା ମାନେ ସେଇମାନେ କୋଉଠି ନା କୋଉଠି ଯୋଉମାନେ ଆମକୁ ଆୱାର୍ଡ କରୁଛନ୍ତି ସେମାନେ କୋଉଠି ଭୁଲ ଅଛନ୍ତି କି? ସେ ଭୁଲ ତଥ୍ୟ ଦଉଛନ୍ତି ନା ତାଙ୍କ ପାଖରେ ତଥ୍ୟ ନାହିଁ, କେନ୍ଦ୍ର ସରକାରଙ୍କ ପାଖରେ ତଥ୍ୟ ଅଛି?
ନାଇଁ, ଗୋଟେ ବର୍ଷ ପାଇଁ କାହିଁକି ମାଗୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ମତେ ଗୋଟେ ବର୍ଷ ସମୟ ଦିଅନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ନେବି?
ଶୁଣନ୍ତୁ ଶୁଣନ୍ତୁ, ଗୋଟେ ବର୍ଷ, ଶୁଣନ୍ତୁ ଆଜ୍ଞା, ଗୋଟେ ବର୍ଷ ସମୟ ଏଇଥିପାଇଁ ଯେ 2019ରେ ପୁଣି ଇଲେକ୍ସନ ଅଛି।
ଯୋଉ ଅଭିଯୋଗ ଆଣୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯୋଉ କହିଲେ ଯେ ବୋଧେ ରୀତା ସାହୁ ଏଇ ଗୋଟେ ବର୍ଷ ପାଇଁ ରହିବେ, ତାପରେ ଆଉ ପୁଣି କିଏ ହେବ?
2019ରେ ଶୁଣନ୍ତୁ, 2000 ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ କଣ କହିବେ? ସେ ତାଙ୍କ ଡିପାର୍ଟମେଣ୍ଟକୁ ସମ୍ଭାଳି ପାରୁନାହାନ୍ତି। ତେଲ ଦର ଆସି 80 ଟଙ୍କା ହେଲାଣି। ତାଙ୍କର ନ କହିବା ବରଂ ଭଲ, ନିଜ ଡିପାର୍ଟମେଣ୍ଟକୁ ସମ୍ଭାଳନ୍ତୁ, ଆମେ ବରଂ ଖୁସି ହବୁ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଗେହ୍ଲା ମନ୍ତ୍ରୀ ଆଜ୍ଞା, ସେମିତି କହିପାରିବେନି,
ଓଡ଼ିଶାର ନାଁ ରଖନ୍ତୁ ଆଜ୍ଞା, ଓଡ଼ିଶାର ନାଁ ରଖନ୍ତୁ। ମୁଁ ଖାଲି କହିବି, ଆରେ ହଁ, ଯେତେ ଯିଏ କର୍ପୋରେଟ ସେକ୍ଟରକୁ ପଶିବ ସେ ଗେହ୍ଲା ମନ୍ତ୍ରୀ ହବ। ଯିଏ ଆଜ୍ଞା ପଇସା ଆଣିକି 40 ଲକ୍ଷ 50,000 ଟଙ୍କା ଆଣିକି ଦେଇପାରିବ ସିଏ ଗେହ୍ଲା ପୁଅ ହବ।
ନିହାତି କହିପାରିବେନି।
ଏଥିରେ ନୂଆ କଥା କିଛି ନାହିଁ ଆଜ୍ଞା। ଆଜ୍ଞା ଗେହ୍ଲା ପୁଅ ମୁଁ କହିଦଉଛି ବା ବିକାଶ କଥା। କେନ୍ଦ୍ର ସରକାରଙ୍କର ସାର୍ଟିଫିକେଟ ଆଜ୍ଞା କୃଷିରେ, କେନ୍ଦ୍ର ସରକାରଙ୍କ ସାର୍ଟିଫିକେଟ ଆଜ୍ଞା ଆମେ ଜିଡିପିରେ ଫାଷ୍ଟ, କେନ୍ଦ୍ର ସରକାରଙ୍କ ସାର୍ଟିଫିକେଟ ଆଜ୍ଞା ଆଇଏମଆର ଆଉ ଏମଏମଆର ଆମେ ସବୁଠୁ ହାଇଏଷ୍ଟ କରିଛୁ।
ଆସୁଛି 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 ଆଜ୍ଞା।
ଆମେ କେନ୍ଦ୍ର ସରକାରଙ୍କର ସାର୍ଟିଫିକେଟ ଆଜ୍ଞା ଆମେ ଇଲେକ୍ଟ୍ରିଫିକେସନ ସବୁଠୁ ହାଇଏଷ୍ଟ, କେନ୍ଦ୍ର ସରକାରଙ୍କ ସାର୍ଟିଫିକେଟ ଆଜ୍ଞା ପିଏମଜିଏସୱାଇ ରେ ଆମେ ସବୁଠୁ ଭଲ କାମ କରିଛୁ।
ଆଚ୍ଛା ଆଚ୍ଛା, ଏ ସବୁର ସାର୍ଟିଫିକେଟ ଉର୍ମିଳା ମ୍ୟାଡାମ
ଆଉ ଏ ସାର୍ଟିଫିକେଟ କଣ ଆମେ ମିଛ ଦଉଛୁ? ଆଉ ଏକ୍ସପୋର୍ଟରେ ମଧ୍ୟ ସବୁଠୁ ବେଷ୍ଟ କରିଛୁ।
ଆଜ୍ଞା
ଯଦି ତଥ୍ୟ ନାହିଁ, ତଥ୍ୟ ନେଇକି ଆସନ୍ତୁ, ଲାଇଭରେ ତଥ୍ୟ ଅଛି, ଆମ ପାଖରେ ନାହିଁ ଆଜ୍ଞା।
ନା, ଉର୍ମିଳା ମ୍ୟାଡାମ ଆନ୍ସର ଦିଅନ୍ତୁ। ସାର୍ଟିଫିକେଟ କେନ୍ଦ୍ର ସରକାର ହିଁ ଦେଇଛନ୍ତି। ତାପରେ ଏଇଠି ଆସିକି ଯଦି ଆପଣ କହିବେ ଯେ କୌଣସି ନୁହେଁ, ସବୁଥିରେ ପଛୁଆ, ବିକାଶ ହେଇନି, କୃଷି କର୍ମ,
ନାଇଁ, ଆପଣ ଏକଥା ବି ଜାଣିଛନ୍ତି, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋରେ ବି ଆମେ ପ୍ରଥମ। ରାଜ୍ୟରେ ଅଧିକ ମହିଳା ମାନେ ଏଠାରେ ଅସୁରକ୍ଷିତ, ମାନେ ଅସୁରକ୍ଷିତ ଯୋଉଟା
ଆମେ ପ୍ରଥମ ନୁହେଁ,
ଆମେ ପ୍ରଥମ ନୁହେଁ,
ଆପଣଙ୍କର
ଆମେ ପ୍ରଥମ ନୁହେଁ।
ଆମେ ପ୍ରଥମ
ଫୁଲ ଇନଫର୍ମେସନ, ଫୁଲ ଇନଫର୍ମେସନ।
ଏଠି ବି ଦିନକୁ 6ଟି ମହିଳା ବି ମାନେ ଇଏର ଶିକାର ହଉଛନ୍ତି, ଏକଥା ବି ଆମେ ଜାଣିଛେ। ତେଣୁ ମୋର କହିବା କଥା ହଉଛି, ଦେଖନ୍ତୁ, ଏଠି ମଧ୍ୟ ଆମେ ଓଡିଶାର ଚିଟ୍, ଶୁଣନ୍ତୁ, ଓଡିଶାର ଚିଟ୍ ଫଣ୍ଡ ଲୋକଙ୍କର ପଇସାରେ, ଓଡିଶା ଲୋକଙ୍କର ପଇସା ଯୋଉ ଚିଟ୍ ଫଣ୍ଡରେ ଯୋଉ ଦୁର୍ନୀତି ହେଲା, ସିଧାସଳଖ ମୁଖ୍ୟମନ୍ତ୍ରୀ ନିଜେ ଏବଂ ତାଙ୍କ ଦଳର ବରିଷ୍ଠ ମନ୍ତ୍ରୀ ମହୋଦୟ ମାନେ ଏବଂ ଏମଏଲଏ ମାନେ ସିଧାସଳଖ ସମ୍ପୃକ୍ତି।
ଦୁର୍ନୀତି କଥା ଯୋଉଟା କହିଲେ କିନ୍ତୁ ବକ୍ତୃତାରେ
କିଏ ମେଡିକାଲରେ, କିଏ ବେଲରେ, କିଏ ଜେଲରେ।
ନୀରବ ମୋଦିକି ନେଇଗଲେ,
ଆଗେ ଉର୍ମିଳା ମ୍ୟାଡାମ ମୁଁ ଟିକେ ଡିଫର
ଇଏ ବି ଆଜ୍ଞା ଆମେ ଦେଖୁଛେ,
ନୀରବ ମୋଦିକି ନେଇଗଲେ।
କରିବି, କିନ୍ତୁ ଦୁର୍ନୀତିରେ ଭାରତର ସ୍ଥାନ ଯୋଉ ଭଳିଆ ଉଦ୍ବେଗଜନକ ଭାବରେ ବଢୁଛି,
ଆଜ୍ଞା ଦେଖୁଛେ। ନାଇଁ, ଆପଣ ଯୋଉଟା ଜିଏସଟି ଆଉ ମନିଟାଇଜେସନ କଥା କହିଲେ, ମୁଁ ସେଇ କଥା କହିବି।
ନାଇଁ ଦୁର୍ନୀତି କଥା କହିଲେ ମୁଁ ଟିକେ
ଦେଖନ୍ତୁ, ଗୋଟେ ଆର୍ଥିକ ସଂସ୍କାର ଆଣିବା ପାଇଁ ହେଲେ ଏ ପ୍ରକାର ଆମକୁ ଅସୁବିଧା ଅଳ୍ପ ସମୟ ପାଇଁ ହେଇପାରେ। ଇଏ ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା, ଯୋଉଠି ପେଟ୍ରୋଲ ଦର କଥା କହିଲେ ଆଜ୍ଞା, ଲୋକ ହସିବେ।
କେତେ ସମୟ?
ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ତୈଳ ଦର ବୃଦ୍ଧି ହୁଏ, ସେତେବେଳେ ଆମର ସିଧାସଳଖ ପ୍ରଭାବ ପଡେ।
ଏଇଟା କଣ ଆପଣ ମାନେ ଜାଣୁନଥିଲେ ଯେତେବେଳେ ମନମୋହନ ସିଂ
ରାଜ୍ୟ ସରକାର ଜିଏସଟି ପରିସରଭୁକ୍ତ କରୁନାହାନ୍ତି,
ମିଛ ମିଛ ମିଛ
କହିଥିଲେ?
ରାଜ୍ୟ ସରକାର ଜିଏସଟି ପରିସରଭୁକ୍ତ କରୁନାହାନ୍ତି ପେଟ୍ରୋଲକୁ।
ମିଛ ମିଛ ମିଛ।
ନା, ଠିକ ଠିକ ଠିକ।
ଅସୁବିଧା କୋଉଠି ରହୁଛି ଆଜ୍ଞା? ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ, ବିଭ୍ରାନ୍ତିକର
ନାଇଁ
କିଏ କଥା ଦେଖୁନାହାନ୍ତି?
ତଥ୍ୟ ଦିଅନ୍ତୁ ନାହିଁ।
ନାଇଁ ନାଇଁ, ମୁଁ ସ୍ମୃତି
ମୁଖ୍ୟମନ୍ତ୍ରୀ ଯେମିତି ପେପର ପଢିକି କହୁଛନ୍ତି, ଆପଣ ବି ବିଭ୍ରାନ୍ତିକର ତଥ୍ୟ
ସ୍ମୃତି,
ନାଇଁ ନାଇଁ, ବିଭ୍ରାନ୍ତି କର ଦଉନି।
ଦିଅନ୍ତୁ ନାହିଁ ଆଜ୍ଞା।
ମୁଁ ଗୋଟେ କଥା ଖାଲି ସ୍ମୃତିକୁ ଟିକେ ଖାଲି ମୁଁ ଖାଲି ଗୋଟେ ଖାଲି କହିକି ଆପଣଙ୍କୁ ନେବି ଯେ ମାନେ ଯଦି ବିଜେପି ହିଁ ଥିଲେ ଯିଏକି ମନମୋହନ ସିଂହର ସମୟରେ ଯେତେବେଳେ ତୈଳ ଦର ବଢିଥିଲା, ତାକୁ ହିଁ ନେଇକି ଏଇଟା ନିର୍ବାଚନୀ ମୁଦ୍ଦା ହେଇଥିଲା, ପ୍ରସଙ୍ଗ ହେଇଥିଲା। ସେଇଠି କେତେବେଳେ ଆପଣ ଏବେ ସେତେବେଳେ କଣ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢୁନଥିଲା ବ୍ୟାରେଲ ପିଛା?
ଏକ୍ଜାକ୍ଟଲି। ଆପଣ ନାଇଁ, ମୁଁ ଏବେ ଏଇ କଥା କହି ରଖିବା ପାଇଁ ଚାହିଁବି, ଯୋଉ କେବଳ ଯେ ପେଟ୍ରୋଲ ଡିଜେଲ ଦର ତାହା ନୁହେଁ, 2014 ନିର୍ବାଚନରେ ଯେଉଁଭଳି ଭାବରେ ସବୁ ପ୍ରୋମିଜେସ୍ ସେ କରିଥିଲେ, ଗୋଟେ ରୋଜି ପିକ୍ଚର ସାରା ଭାରତ ବର୍ଷରେ ସେ ଦେଖେଇଥିଲେ, ସବୁଥିରେ ଚାଷୀକି ନେଇଛନ୍ତି, ଆପଣ ଯୁବକମାନଙ୍କୁ ନିଅନ୍ତୁ, ବେରୋଜଗାର ନିଅନ୍ତୁ, ଦରଦାମ ନିଅନ୍ତୁ, ସବୁଥିରେ ସବୁ ପ୍ରସଙ୍ଗକୁ ଏଭଳି ଭାବରେ ସେ ଆଡ୍ରେସ୍ କରିଥିଲେ, ଅଛେ ଦିନ ସ୍ୱପ୍ନ ଦେଖେଇଥିଲେ, ସମସ୍ତେ ଭାବିଥିଲେ ବୋଧହୁଏ ଯେ ଏ ସରକାର ଆସିଲା ଫଳରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ।
ଅଧିକ ଥିଲା ଆହୁରି। ଚାଷକୁ ନେଇକି, ଚାଷୀଙ୍କୁ ନେଇକି ଆରମ୍ଭ କରି ସବୁ ବେରୋଜଗାର। ହଁ, ଭଲ ଜିନିଷ, ବହୁତ ବଢିଆ ଜିନିଷ ସବୁ କୁହାହେଇଥିଲା, ବହୁତ ଭଲ ଜିନିଷ।
ଏବଂ ଯେଉଁ ପେଟ୍ରୋଲ ଡିଜେଲ ଦର କଥା କହୁଛନ୍ତି, ମୁଁ ସମ୍ମାନୀୟ ମ୍ୟାଡ଼ାମଙ୍କ କଥାରେ ଟିକେ ଡିଫର କରିବି ଏଇଥିପାଇଁ ଯେ ସେ ଯୋଉ କହିଲେ ଜିଏସଟି ରାଜ୍ୟ ସରକାର ଚେଞ୍ଜ କରିବେ, ମୋ ମ୍ୟାଡାମ ଭୁଲ କହିଲେ ସେଟାକୁ।
ଭାଟ କଥା କହୁଛୁ।
ନ ଜିଏସଟି ରାଜ୍ୟ ସରକାର କେବେ ଜିଏସଟି ଅନ୍ତର୍ଭୁକ୍ତ କରିପାରିବେନି ପେଟ୍ରୋଲ ଆଉ ଡିଜେଲ ଦରକୁ। ରାଜ୍ୟ ସରକାର ଭ୍ୟାଟ ପରିବର୍ତ୍ତନ କରିପାରିବେ,
ଭାଟରେ ପରିବର୍ତ୍ତନ ହିଁ କରିପାରିବେ
ଭ୍ୟାଟ ପରିବର୍ତ୍ତନ, ହଁ,
ଜିଏସଟି କରିପାରିବେନି।
ପରସେଣ୍ଟେଜଟାକୁ ନେଇକି
ଜିଏସଟି କରିବେ କେନ୍ଦ୍ର ସରକାର,
ଭ୍ୟାଟର ପରିବର୍ତ୍ତନ।
କେନ୍ଦ୍ର ସରକାର।
ଆଜି ପର୍ଯ୍ୟନ୍ତ ସେଟା କରିପାରି ନାହାନ୍ତି। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯୋଉଟା ବିଜେପୁରରେ ବୁଣାକାର ମାନଙ୍କର ଯୋଉ ସମସ୍ୟା ଅଛି, ସେଠି ବି ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା। ସେ ବୁଣାକାର ମାନଙ୍କର ଜିଏସଟି ପାଇଁ ତାଙ୍କ ମେରୁଦଣ୍ଡ ଭାଙ୍ଗିଛି, ସେ ପ୍ରସଙ୍ଗକୁ ସେ ଆଡ୍ରେସ କରିନାହାନ୍ତି।
ନିହାତି।
ନା ନା, ନିଶ୍ଚିତ ଭାବରେ
ନିଜେ ମନ୍ତ୍ରୀ ସେଠି ଆଡ୍ରେସ କରିନାହାନ୍ତି,
ନାଇଁ ନାଇଁ,
ନା ନା,
ଦୁଇ ଜଣ ମନ୍ତ୍ରୀ ଆସିଥିଲେ।
ସ୍ମୃତି ଇରାନୀ ନିଜେ ଆସିଥିଲେ ଆଜ୍ଞା।
ସେଠି 18% ଜିଏସଟି ପୁଣି 5% କୁ ଯେତେବେଳେ ଲେସ୍ କଲା, ସେଟା ଜିଏସଟି ପରିଷଦର ନିର୍ଦ୍ଧାରଣ, ସେଟା ରାଜ୍ୟ ସରକାର କୌଣସି ଭୂମିକା ନାହିଁ।
ସେଇଟା ବି ରାଜ୍ୟ ସରକାର ନାଇଁ, ରାଜ୍ୟ ସରକାର ନାଇଁ, ଆମେ ନାଇଁ ନାଇଁ ଆଜ୍ଞା, ଭୂମିକା ନାଇଁ କହିପାରିବାନି, କିନ୍ତୁ ସେଇଠିକି ନା ସ୍ମୃତି ଇରାନୀ ନିଜେ, ଯିଏକି ବୟନ ଶିଳ୍ପ ଅଛନ୍ତି ମନ୍ତ୍ରୀ, ନିଜେ ଆସିଥିଲେ।
ନାଇଁ ନାଇଁ ନାଇଁ, ଆପଣ
ସେ କିଛି ଚାହିଁଥିଲେ, କିଛି ଗୋଟେ ଦେଇଛନ୍ତି।
ନିଶ୍ଚିତ ଭାବରେ ମତେ କହିବାକୁ ଦିଅନ୍ତୁ।
ହଁ,
ଶୁଣନ୍ତୁ, ସେ ନିଜେ ମଧ୍ୟ କହିଥିଲେ ଯେ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ସନ୍ତୋଷ ଗଙ୍ଗୱାର କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଯେତେବେଳେ ସେଠାକୁ ଯାଇଥିଲେ, ତାଙ୍କୁ ଦେଖିଥିବେ ଆପଣ, ବିଜୁ ଜନତା ଦଳର ଏମଏଲଏ କର୍ମକର୍ତ୍ତା ମାନେ କିଭଳି ଟେକା ପଥର ଫିଙ୍ଗିଲେ ସେ କାରକୁ।
ସେ ଖାଲି ଅଭିଯୋଗ ଉପରେ ଅଭିଯୋଗ, କିଛି କରିନାହାନ୍ତି କିଛି। ଆସିବି ସ୍ମୃତି ଆପଣଙ୍କ ପାଖକୁ ଟିକେ।
ସେତେବେଳେ ମଧ୍ୟ ପୋଲିସ ପ୍ରଶାସନ କିଭଳି ନୀରବ ଦ୍ରଷ୍ଟା ସାଜିଥିଲେ, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ କିଭଳି ପ୍ରକାର ବ୍ୟବହାର କରାଯାଇଥିଲା।
ସମାଲୋଚନା କରାଯାଇଥିଲା।
ଅତ୍ୟନ୍ତ ଶାନ୍ତ ନିଷ୍ପାପ ସ୍ୱଭାବର ମନ୍ତ୍ରୀ, ଯେ କେହି ବି କହିପାରିବେ ତାଙ୍କ ବିଷୟରେ।
ହୁଁ ହୁଁ ହୁଁ
ତେଣୁ ଏଠି କଥା ହଉଛି, ସେତେବେଳେ ସେ ମଧ୍ୟ ଏକଥା ଆଲୋଚନାକୁ ଆଣିଥିଲେ ଯେ ଯେହେତୁ ବୁଣାକାର ମାନେ ସେଠି ଗୋଟେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ସେଇ ପାଖ ଅଞ୍ଚଳରେ ମଧ୍ୟ ବୁଣାକାର ବିଭାଗର ମନ୍ତ୍ରୀ ଅଛନ୍ତି, କଣ କରିଛନ୍ତି ଆଜ୍ଞା ତାଙ୍କ ପାଇଁ?
ଆଚ୍ଛା, ସନ୍ତୋଷ ଗଙ୍ଗୱାର ଆସିଥିଲେ କହିବା ପାଇଁ, କିଛି ତ ହେଲାନି।
କଣ କରିଛନ୍ତି? କିଛି ବି କରିନାହାନ୍ତି। ତେଣୁ ସିଏ ଯେତେବେଳେ ବୁଣାକାର ମାନଙ୍କର କ୍ରୟ ମୂଲ୍ୟ ଉପରେ 90% କେନ୍ଦ୍ର ସରକାର ଛାଡ଼ିବା ପାଇଁ ରାଜି ଅଛନ୍ତି, ସହଯୋଗ କରିବା ପାଇଁ
ତାପରେ କିଛି ହେଲା? ଜିଏସଟି 18% ହେଲା।
ଜିଏସଟି କୁଆଡ଼େ ଗଲା?
ରାଜି ଅଛନ୍ତି, ରାଜ୍ୟ ସରକାର ଆଜ୍ଞା ହାତ ବଢାଉନାହାନ୍ତି, କୌଣସି ପ୍ରାର୍ଥୀ ଚୟନ କରୁନାହାନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା କରୁନାହାନ୍ତି, କିଭଳି କାମ ହବ?
ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ, ସ୍ମୃତି ତ ଆପଣଙ୍କ ଦଳର ନୁହେଁ କି ସୁଲତା ମ୍ୟାଡାମଙ୍କ ଦଳର ନୁହେଁ, ତାଙ୍କଠୁ ଟିକେ ଶୁଣିନେବା। ପ୍ରକୃତ ନିରପେକ୍ଷ ସିଏ ହିଁ କହିପାରିବେ। ଆଜ୍ଞା, କେମିତି ବୁଣାକାର ମାନଙ୍କର ସ୍ଥିତି ଦେଖୁଛନ୍ତି?
ନାଇଁ ନାଇଁ, ଏଇ କଥା ଆପଣ ଦେଖୁଥିବେ, ଯୋଉ କଥା ପୂର୍ବରୁ ଏବେ କହୁଥିଲେ ଯେ ମନ୍ତ୍ରୀ ଆସିଥିଲେ ସନ୍ତୋଷ ଗଙ୍ଗୱାର, ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଯେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ବୋଲି ତାକୁ ପ୍ରତି ଆକ୍ରମଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଜୋତା ମାରିବା ଏବଂ ତାକୁ ଜଷ୍ଟିଫାଏ କରିବା ଯେ ସେ ଆମର କର୍ମୀ ନୁହେଁ, ଏ ବହୁତ ବଡ଼ ଦୁର୍ଭାଗ୍ୟଜନକ। କାରଣ ସେ ଜଣେ, ସମସ୍ତେ ବି ଏଠି ଜଣେ ବରିଷ୍ଠ ସାମ୍ବାଦିକ ମହୋଦୟ ଅଛନ୍ତି, ସେ ମଧ୍ୟ ଏକମତ ହେବେ, ସେ ଗୋଟେ ଦଳର ନିଜେ ପ୍ରାର୍ଥୀ ହେଇଥିଲେ, ପ୍ରାର୍ଥୀ ହେଲା ପରେ ସେ ଦଳର ନୁହେଁ ବୋଲି କହିବା ତା ବି ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ହେଲା ଗୋଟେ ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେତେବେଳେ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯେତେବେଳେ ସାରା ସମଗ୍ର ଭାରତ ବର୍ଷରେ ଆପଣ ଦେଖିବେ ଗୁଜୁରାଟରେ ସେମାନଙ୍କ ଭୋଟ ସେୟାର, ଆପଣ ଦେଖିବେ ମଧ୍ୟପ୍ରଦେଶର ରାଜସ୍ଥାନର ଯୋଉ ନିର୍ବାଚନ ହେଇଛି ବାଇ ଇଲେକ୍ସନ,
ରାଜସ୍ଥାନ।
ପଶ୍ଚିମବଙ୍ଗ।
ଏବଂ ସବୁ କ୍ଷେତ୍ରରେ ଯେତେବେଳେ ତାଙ୍କର ଭୋଟ ସେୟାର କମୁଛି, ଆପଣ ଦେଖିବେ ବହୁତ ଫ୍ୟାକ୍ଟର, ତାଙ୍କର ଯୋଉ 2014ର ଜୁମଲା ଏବଂ ଡିମନିଟାଇଜେସନ, ଜିଏସଟି ଫ୍ୟାକ୍ଟର, ଏବଂ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ନିଜେ ପ୍ରଧାନମନ୍ତ୍ରୀଙ୍କ ଆରୋଗେନ୍ସି। ଏବଂ ଆପଣ ଯଦି ଦେଖିବେ ଏବଂ ତାଙ୍କ ଆଲିଆଇ ପାର୍ଟନର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନାଖୁସ। ଏଇସବୁ ଯେତେବେଳେ ପୁରା ମୁଣ୍ଡ ଟେକି ସାରିଲାଣି, ସମସ୍ତେ ଜାଣି ସାରିଲେଣି ଏ ପ୍ରସଙ୍ଗ ଉପରେ, ଏମାନେ କୋଉଠି ନା କୋଉଠି ତ ତାଙ୍କ ଭରସାରେ ଥିଲେ, ନିଜର କାର୍ଯ୍ୟକର୍ତ୍ତା ଏବଂ ସଂଗଠନ ଓଡ଼ିଶାରେ ନାହିଁ, ସେ ବେସରେ ସେମାନେ ରାଜନୀତି କରୁଥିଲେ। ଯେତେବେଳେ ସେ ପ୍ରସଙ୍ଗ ବର୍ତ୍ତମାନ ଉଙ୍କି ମାରିଦେଲାଣି, ଏବେ ସେମାନେ କଣ କରୁଛନ୍ତି ନା ବିଜେପୁରରେ ଗୋଟେ ଭୟର ବାତାବରଣ ତିଆରି କଲେ, ଗୋଟେ ଏଭଳି ବାତାବରଣ ତିଆରି କଲେ ଯେ ଆମେ କେବଳ ବିଜେପି ହିଁ ସେଠି ଅଛି। ଏ ବାର୍ତ୍ତା ଏକ୍ଜାକ୍ଟଲି ମାନେ ଜର ଦାଉରେ ଯୋଉ କହନ୍ତି ଆପଣ
ଅସହିଷ୍ଣୁତା ଗୋଟେ ବଡ ପଏଣ୍ଟ କୁହାଯାଇପାରିବ।
ଔଷଧ ବିକଳ ତାଟିଆ ଖାଇବା।
ଔଷଧ ବିକଳରେ ତାଟିଆ କାମୁଡ଼ିବା ଯୋଉ କଥା, ଏକ୍ଜାକ୍ଟଲି ସେ ହିଁ ହେଇଛି। ଯେତେବେଳେ ସେ ଜାଣିଲେ ଯେ ନିର୍ବାଚନରେ ଆମର କୌଣସି କିଛି ନାହିଁ, ନିଜେ ସେତକୁ ଏତେ ଅସହିଷ୍ଣୁ ହେଇଗଲେ, ନିଜେ କେନ୍ଦ୍ର ମନ୍ତ୍ରୀ ଆସିକି ଗୋଟେ ପେଟ୍ରୋଲ ପମ୍ପର ମାଲିକକୁ ଯେଭଳି ଭାବରେ ଧମକ ଚମକ ଦେଲେ, ନିଶ୍ଚିତ ଭାବେ ଏଇଠୁ କୋଉଠି ନା କୋଉଠି ତାଙ୍କର ହତାଶ ଭାବକୁ ନିଶ୍ଚିତ ଭାବେ ଦର୍ଶାଉଛି ଏଇଟା। ଏବଂ ଆଉ ଗୋଟେ କଥା, ଯୋଉ ପ୍ରସଙ୍ଗ ଆପଣ କହୁଥିଲେ ଭାବଧାରା ଏବଂ ତାଙ୍କର ଯୋଉ ଭାବମୂର୍ତ୍ତି, ଯୋଉ ଅନୁକମ୍ପା, ନବୀନ ବାବୁ ଯୋଉ ମାଗିଲେ ଯେ ମତେ ଗୋଟେ ବର୍ଷ ପାଇଁ ସମୟ ଦିଅନ୍ତୁ, ୟାଠୁ ବଢି ହାସ୍ୟାସ୍ପଦ ବିଷୟ କିଛି ନାହିଁ।
ଭାବମୂର୍ତ୍ତି ଆଉ ଅନୁକମ୍ପା।
ନବୀନ ବାବୁଙ୍କୁ ତ 18 ବର୍ଷ ଧରି ସମୟ ଦିଆଯାଇଛି, ଏଠି ଗୋଟେ ବର୍ଷର ସମୟ ମାଗିବାର କଣ ମାନେ ଅଛି?
ବିଧାୟକ କଂଗ୍ରେସ ଦଳର ଥିଲେ, ବିଧାୟକ ଆପଣଙ୍କର କଂଗ୍ରେସ ଦଳର ଥିଲେ।
ବିଧାୟକ ଆପଣଙ୍କର ସେଠି ଅଶୋକ ପାଣିଗ୍ରାହୀ ମଧ୍ୟ ଆପଣଙ୍କର ବିଧାୟକ ଥିଲେ, ଅଶୋକ ପାଣିଗ୍ରାହୀ ମଧ୍ୟ ଆପଣଙ୍କର ବିଧାୟକ ଥିଲେ, ସେତେବେଳେ ଆପଣ କଣ ବିଜେପୁର ମାଟିରେ ବିକାଶ କରିଛନ୍ତି?
ଆଚ୍ଛା ଆଚ୍ଛା, ସ୍ମୃତି, ଆପଣଙ୍କୁ ଟିକେ ୟାର ଓଲଟା କରିଦେବି। ଲୋକ ଆକ୍ଚୁଆଲି ଏଇଟାକୁ ନେଇକି ଭୋଟ ଦେଇପାରନ୍ତି କି ଯେ ପ୍ରକୃତରେ ଯଦି ହେଇନି ଏବଂ ଆମର ଯଦି ବିକାଶ ହବ, ଯେହେତୁ ଏମାନେ ପୁଣି ଥରେ ଆନ୍ସରେବଲ ହେବେ ଆମ ପାଇଁ 2019ରେ ବି, ତେଣୁ ୟା ଭିତରେ ଆମେ ଯଦି ଦେଇ ଦଉଛୁ କିଛି ବିକାଶ ହବ, ଏମିତି ଟିକେ ଭାବି ପାରନ୍ତି କି?
ଲୋକ ସେଟାକୁ ତାଙ୍କୁ ଅସ୍ୱୀକାର କରିଛନ୍ତି ବୋଲି ତିନି ତିନି ଥର ସେଠି କଂଗ୍ରେସ ଦଳକୁ ବିଜୟୀ କରିଛନ୍ତି।
ଆଚ୍ଛା, ଏବଂ ଦେବେନ୍ଦ୍ର ପୃଷ୍ଟିଙ୍କୁ ବି ଜାଣିବାକୁ ଚାହିଁବି।
କଂଗ୍ରେସ ଦଳ କିଛି କରିପାରିଲାନି ପରା, ସେଥିପାଇଁ ଆମେ ବର୍ଷେ ମାଗିଛୁ।
ନା, କିନ୍ତୁ ହଁ, ଏଇଟା
କଂଗ୍ରେସ ଦଳ ସେଠି ବିଜୟୀ ହେଇଛି। ଏବଂ ମ୍ୟାଡାମ ଆପଣ ଭୁଲି ଯାଉଛନ୍ତି, ସେଇ କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ଥିଲେ ସ୍ୱର୍ଗତ ସୁବଳ
କଂଗ୍ରେସ ଦଳ କିଛି କରିପାରିଲାନି।
ସୁବଳ ସାହୁ।
ସାହୁ, ତାଙ୍କ ଦେହାନ୍ତ ପରେ ଆପଣଙ୍କ ପାଖରେ ପ୍ରାର୍ଥୀ ମିଳିଲାନି, ଆପଣ ତାଙ୍କ ପ୍ରାର୍ଥୀ ମିଳିଲାନି, ତାଙ୍କ ପତ୍ନୀକୁ ଯାଇକି ଆପଣ ପ୍ରାର୍ଥୀ କରିଛନ୍ତି, ସେଇ କଂଗ୍ରେସ ଦଳର ପ୍ରାର୍ଥୀ କରିଛନ୍ତି।
ତାଙ୍କ ଫଟୋ ମାରିକି ବୁଲୁଛନ୍ତି ମଧ୍ୟ ବିଜେଡି ଦଳର।
ଅମିତ ଶାହାଙ୍କ ଫଟୋ ମାରିଥାନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ମାରିଥାନ୍ତୁ, ନା ମର୍ଡରର ଅମିତ ଶାହାଙ୍କ ଫଟୋ ମାରିଥାନ୍ତୁ।
ସୁବଳ ଫଟୋ ମରା ହେଇଛି, ଆପଣ ଦୁଃଖର ବିଷୟ, ଗୀତା ସାହୁ ପ୍ରାର୍ଥୀ ସୁବଳ ସାହୁଙ୍କ ଫଟୋ ମରା ହେଇଛି, ଯୋଉଟା କଂଗ୍ରେସ ମାରିବା କଥା,
କାହାର ମାରିଥାନ୍ତୁ ଆଜ୍ଞା? କାହାର ମାରିଥାନ୍ତୁ ଆଜ୍ଞା? ଆପଣଙ୍କର କଣ ହେଲା?
ଆମେ
ଆପଣ ତ ପ୍ରାର୍ଥୀ ପାଇଲେନି, ଅଶୋକ ପାଣିଗ୍ରାହୀ ନେଲେ।
କଂଗ୍ରେସ ମାରିବା କଥା, ଯୋଉଟା କଂଗ୍ରେସ ମାରିବା କଥା।
ଆପଣଙ୍କ ବଡ ଜିନିଷ ଶୋଭା ଦିଏନି, ଶୋଭା ଦିଏନି।
ଆରେ ଭାଇ, ଆପଣ ମାରିବା କଥା, କୁହନ୍ତୁ ତ ସହି, ଆପଣଙ୍କ ନେତାକୁ ନେଇକି ମାରିବା କଥା।
ଏଇଠି ବି ଦେବେନ୍ଦ୍ର ବାବୁ ଆରୋପ ପ୍ରତ୍ୟାରୋପ।
ଆପଣଙ୍କର କାହିଁ
କଂଗ୍ରେସ
ବିଜେଡି କି ଆଶା ବଢି କରିଛନ୍ତି, ଆଶା ବଢି କରିଛନ୍ତି ବିଜେଡି।
ଅସହିଷ୍ଣୁତା ଏଇଠି ଦେଖାନ୍ତୁନି ଆଜ୍ଞା, ପ୍ଲିଜ।
ଆଜ୍ଞା, ଆପଣଙ୍କୁ କ୍ୟାଣ୍ଡିଡେଟ୍ ମିଳିବନି।
ଅସହିଷ୍ଣୁତା
ଉଭୟ ଦଳ ପରସ୍ପର
ଅଶୋକ ପାଣିଗ୍ରାହୀ, ଅଶୋକ ପାଣିଗ୍ରାହୀ,
ଫଟୋ ମାରିକି ଭୋଟ ବିକ୍ରି
ଏଇଠି ଆମେ ସହିଷ୍ଣୁ ହବା, ଏଇଠି ଅସହିଷ୍ଣୁତା ଦେଖେଇବାନି ଆଜ୍ଞା।
ସୁବଳ ସାହୁ। ଆଜ୍ଞା, ନାଇଁ ନାଇଁ, ଅମିତ ଶାହର ମାରିଥାନ୍ତୁ, ଅମିତ ଶାହର ମାରିଥାନ୍ତୁ
ଆଶା ବାଡି କରିଛନ୍ତି।
ଆଜ୍ଞା, ପ୍ଲିଜ ପ୍ଲିଜ ପ୍ଲିଜ,
ଆଜ୍ଞା, ଅମିତ ଶାହର ମାରିଥାନ୍ତୁ ଆଜ୍ଞା, ଅମିତ ଶାହର ମାରିଥାନ୍ତୁ ଆଜ୍ଞା।
ସୁବଳ ସାହୁ କଂଗ୍ରେସର ନେତା।
ଟିକେ ଟିକେ ଟିକେ।
ଆପଣଙ୍କୁ କଣ ଅସୁବିଧା ହେଲା?
ଆଚ୍ଛା ଠିକ, ମୁଁ ଟିକେ ଦେବେନ୍ଦ୍ର ବାବୁଙ୍କ ପାଖକୁ ଆସିବି, ଦେବେନ୍ଦ୍ର ବାବୁଙ୍କ ପାଖକୁ ଆସିବି ଆଜ୍ଞା ଟିକେ।
ଆପଣଙ୍କୁ କଣ ଅସୁବିଧା ହେଲା? ଆପଣଙ୍କ ଦଳର କ୍ୟାଣ୍ଡିଡେଟ୍ ନଥିଲେ, ଆପଣଙ୍କ ଦଳର କ୍ୟାଣ୍ଡିଡେଟ୍ ନଥିଲେ,
ଦେବେନ୍ଦ୍ର ବାବୁ, ଯଦି ଷ୍ଟୁଡିଓରେ ଏଇ ଅବସ୍ଥା, ଯଦି ଷ୍ଟୁଡିଓରେ ଏଇ ଅବସ୍ଥା,
କୁହନ୍ତୁ।
ଆପଣଙ୍କ ଦଳର ନଥିଲେ।
ନିର୍ବାଚନ କ୍ଷେତ୍ରରେ କଣ ଥିବ, କଣ ଥିବ ଆଜ୍ଞା?
ସେଠି ନିର୍ବାଚନ ମଣ୍ଡଳୀରେ କଣ ହଉଥିବ ଦେଖନ୍ତୁ, ଦୁଇ ଦଳର ପରିବାର
ପ୍ରଥମେ ଘୋଷଣା କଲେ
ଆପଣଙ୍କ ଦଳର କ୍ୟାଣ୍ଡିଡେଟ୍
କେମିତି ଭିତରେ ଜୋତା ଗୁଳି।
ଯଦି ଆଜ୍ଞା
କଂଗ୍ରେସ ନେତ୍ରୀକୁ ପ୍ରଥମେ
ଆପଣଙ୍କ ଦଳର କ୍ୟାଣ୍ଡିଡେଟ୍ ନାହାନ୍ତି,
ଉର୍ମିଳା ମ୍ୟାଡାମ,
ପ୍ରଥମେ କଲେ,
ଆପଣ କ୍ୟାଣ୍ଡିଡେଟ୍ ନାହାନ୍ତି, ଆପଣଙ୍କର
ଉର୍ମିଳା ମ୍ୟାଡାମ, ସୁଲତା ମ୍ୟାଡାମ, ଯଦି
ଆପଣଙ୍କ ଦଳର ନେତା
କ୍ୟାଣ୍ଡିଡେଟ୍ ନାହାନ୍ତି,
ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା,
ଆପଣଙ୍କ ଦଳର କେହି କ୍ୟାଣ୍ଡିଡେଟ୍ ନାହାନ୍ତି,
ଭୋଟ ମାଗୁଛନ୍ତି।
ଆଜ୍ଞା ଗୋଟେ ମିନିଟ।
କେହି କ୍ୟାଣ୍ଡିଡେଟ୍ ମିଳିଲେନି।
ଆଶା ବାଡି କରିଛି ବିଜେଡି ବିଜେପୁରରେ,
ଆପଣ ଅଶୋକ ପାଣିଗ୍ରାହୀ କଲେ,
ଯଦି ଏଇଭଳି ଭାବରେ,
ଆଶା ବାଡି କରିଛି ବିଜେଡି ବିଜେପିରେ ସୁବଳ ସାହୁ ଫଟୋ ମାରି ଭୋଟ ମାଗୁଛି।
ଆପଣ ବିଜେଡି କି ଆଶା ବାଡ଼ି କଲେ, ଆପଣ ବିଜେଡି କି ଆଶା ବାଡ଼ି କଲେ, ଅଶୋକ ପାଣିଗ୍ରାହୀ, ଅଶୋକ ପାଣିଗ୍ରାହୀ।
ଆଚ୍ଛା ଆଚ୍ଛା ଆଚ୍ଛା, କୁଲ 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 ଆଜ୍ଞା, ଆଜ୍ଞା, ଥଣ୍ଡା ଥଣ୍ଡା, ଗୋଟେ ମିନିଟ। ଲୋକ ଆମକୁ ଦେଖୁଛନ୍ତି, ବିଜେପୁର ବାସୀ ବି ଦେଖୁଥିବେ ଆଜ୍ଞା। ଯଦି ଏଇଠି ଏଇଭଳିଆ ଅବସ୍ଥା, ନିର୍ବାଚନ କ୍ଷେତ୍ରରେ ଆଜ୍ଞା କଣ ହଉଥିବ? ସବୁ ଲୋକ ତ ଲାଇନରେ ଠିଆ ହେଇନଥିବେ, କିଛି ଲୋକ ଦେଇକି ବି ଆସିଥିବେ, କିଛି ଲୋକ ଯିବା ପାଇଁ ବି ତିଆର ହଉଥିବେ। ତ ଟିକେ ଆପଣ ମାନେ ଥଣ୍ଡା ରଖନ୍ତୁ। ଆସନ୍ତୁ ଦେବେନ୍ଦ୍ର ବାବୁ, ଆପଣ ବି କହିବାକୁ ଚାହୁଁଥିଲେ ଅସହିଷ୍ଣୁତା ଏଇଠି ବି କୋଉଠି ନା କୋଉଠି ଦେଖାଯାଉଛି। ଯଦି ଏଇଠି ଏମିତି ଅବସ୍ଥା, ତାହେଲେ ପ୍ରକୃତରେ ଯୋଉମାନେ ପ୍ରାର୍ଥୀ ସେମାନଙ୍କ ଭିତରେ କଣ, କର୍ମୀମାନଙ୍କ ଭିତରେ ଯୋଉ ପ୍ରକାର ଦେଖାଯାଉଛି ହିଂସା, କିଛି ଅସମ୍ଭବ ନୁହେଁ, କିଛି ମାନେ ଯଥାର୍ଥ ବୋଲି କୁହାଯାଇ ପାରିବ।
ନିଶ୍ଚିତ ସେଗୁଡ଼ାକ ପ୍ରାୟୋଜିତ କାର୍ଯ୍ୟକ୍ରମ ସବୁ। ସେ ହିଂସାଟା ଭୋଟରଙ୍କ ତରଫରୁ ଆରମ୍ଭ ହୁଏ ନାହିଁ, ଏ ରାଜନୈତିକ ଦଳ ଗୁଡ଼ିକ ତରଫରୁ ତାଙ୍କର ସମର୍ଥକମାନେ ହିଁ ହିଂସାକାଣ୍ଡ କରିଥାନ୍ତି। ତାଙ୍କର ରଣକୌଶଳ ନିର୍ଦ୍ଧାରକମାନଙ୍କର ଭୂମିକା ଯୋଜନା ତା ପଛରେ ଥାଏ।
ଅନେକ ଅଭିଯୋଗ ନାହିଁ, ମୁଁ ପ୍ରକୃତରେ ଆସିବାକୁ ଚାହୁଁଛି ମୁଦ୍ଦାକୁ ଯେ ପ୍ରକୃତରେ ବହୁତ ମାନେ ଏପଟେ ବିଜେପି ବି ବହୁତ ଗୁଡାକ ଆମେ ଆପଣ ଯଦି ଦେଖିଥିବେ ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ବାରମ୍ବାର ଘଣ୍ଟାକୁ ଘଣ୍ଟା ଟିମ୍ ଖାଲି ଗସ୍ତ କରୁଥିଲେ, ପରସ୍ପର ବିରୁଦ୍ଧରେ ଅଭିଯୋଗ ମାନେ ଥାକ ଧରିବା ବୋଧେ ଲାଗୁଛି ସେ ଅଫିସରେ ଅଧା ଅଧିକ ବଢି ଯାଇଥିବ ଖାଲି ଅଭିଯୋଗ ପତ୍ରରେ କି
ହଁ, ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣିକି ସେତିକି ଅଭିଯୋଗ ଗତ 4 ବର୍ଷ ଭିତରେ ବା 18 ବର୍ଷ ଧରି ନବୀନ ବାବୁଙ୍କ କ୍ଷମତା ବା ତା ପୂର୍ବରୁ ଯଦି ଦଳଗୁଡ଼ିକ ଲୋକମାନଙ୍କର ବିକାଶ ପାଇଁ ସେତିକି ସ୍ମାରକପତ୍ର ନେଇକରି ସେଇ ଜଳସେଚନ ବିଭାଗର ଯନ୍ତ୍ରୀ ପାଖକୁ ଯାଇଥାନ୍ତେ, ଥାନାବାଲା ପାଖକୁ ଯାଇଥାନ୍ତେ, ବୁଣାକାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତନ୍ତବାୟ ସମବାୟ ସମିତିଠୁ ଆରମ୍ଭ କରିକିରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, କେନ୍ଦ୍ର ପର୍ଯ୍ୟନ୍ତ, ସମସ୍ୟା ଆଜି ନଥାନ୍ତା।
କେବେ ଆସିନଥିବ।
ଏମାନେ କେବଳ ନିର୍ବାଚନ ଦୃଷ୍ଟିକୋଣରୁ ଭୋଟ କେମିତି ଅଧିକ ମିଳିବ ସେଇଥିପାଇଁ ଇଏ ପରସ୍ପର ବିରୁଦ୍ଧରେ ଅଭିଯୋଗ ହେଉଛି।
ଆଜ୍ଞା
ସେତିକି ଅଭିଯୋଗ ଜନସାଧାରଣଙ୍କର ନେଇକରି, ସମସ୍ୟା ନେଇକରି ଏ ଦଳ ଗୁଡ଼ିକ ଯଦି ପ୍ରୋଆକ୍ଟିଭ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ସେତିକି କରିଥାନ୍ତେ, ଲୋକେ ତାଙ୍କ ପାଖରେ ଥାନ୍ତେ।
ହଁ, ତେଣୁ
ସେଥିପାଇଁ 50 ଲକ୍ଷ ଟଙ୍କା ଜବତ ନଥାନ୍ତା, ଏ ହାଇ ପ୍ରୋଫାଇଲ ପ୍ରଚାର କିଛି ଦରକାର ନଥାନ୍ତା।
ପ୍ରଚାର କିଛି ଦରକାର ନାହିଁ, ଷ୍ଟାର ପ୍ରଚାରକ ଗୋଟେ ବଡ ବଡ ଇସ୍ୟୁ, ମୁଁ ଆସିବି ତାପରେ।
ବାସ୍, କ'ଣ ସେଠି ସ୍ଥାନୀୟ ଭିତରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଭୋଟ ହେଉଛି, ସେଠି 13 ଜଣ ପ୍ରାର୍ଥୀ ଅଛନ୍ତି, ପ୍ରମୁଖ ଦଳ 3 ଜଣର ପ୍ରାର୍ଥୀ, ସେଇ ଲୋକମାନେ ପ୍ରଚାର କରିଥାନ୍ତେ, ତାଙ୍କ ଭିତରେ ଭଲ ଲୋକ ଅଛି, ଲୋକ ଜାଣିଥାନ୍ତେ।
ପ୍ରକୃତରେ ହଁ, ନାଇଁ 10 ଜଣଙ୍କର ଚିହ୍ନ ମାନେ ଆଜ୍ଞା ଆମେ ଦେଖିପାରୁନୁ, କେବଳ 3 ଜଣ।
ଇଏ ବାହାର ଲୋକ ପରା, ବାହାର ଲୋକ ଶତାଧିକ ଲୋକ ଯାଇକି ସେଠି ପ୍ରଚାର କରିଛନ୍ତି।
ହଁ ହଁ ହଁ, ନାଇଁ କୋଉଠି ନା କୋଉଠି ଗୋଟେ କହିପାରିବା ଓଡ଼ିଶାର ରିଫ୍ଲେକ୍ସନ ସେଇଠି ଦେଖିବାକୁ ମିଳୁଥିଲା।
କାହା ପ୍ରଚାର କରିଛନ୍ତି ସେମାନେ? ନିଜର ନା ସେ ପ୍ରାର୍ଥୀଙ୍କର?
ସାରା ଓଡ଼ିଶାର ଲୋକ କୋଉଠି ନା କୋଉଠି ଥିଲେ ପ୍ରଚାର ପାଇଁ। ଏବେ ଗୋଟେ ଛୋଟ ବ୍ରେକ୍ର ସମୟ ପୁଣି ହେଇଗଲାଣି, ଟିକେ ସମସ୍ତେ ପ୍ରବଳ ତାତିକି ଅଛନ୍ତି, ଟିକେ ଥଣ୍ଡା ହେଇଯାଉ ତ ଖୁବ୍ ଶୀଘ୍ର ଫେରିବା।